ଫ୍ରେଣ୍ଡ, ଓଡ଼ିଶା ଜବ୍ ନ୍ୟୁଜ୍ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, Office of the District Judge Nuapada ତରଫରୁ ଦେଖନ୍ତୁ ପୁଣି ଥରେ ନୂଆ ନିଯୁକ୍ତିର ସୁଯୋଗ ଆସିଛି। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ପୋଷ୍ଟ ରହିଛି junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖନ୍ତୁ ଏହି ପୋଷ୍ଟ ଗୁଡ଼ିକ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ ରହିଛି। ଦେଖନ୍ତୁ, ଏଠାରେ ପୋଷ୍ଟ ଦେଖନ୍ତୁ, ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଟୋଟାଲ୍ ଭ୍ୟାକେନ୍ସି ପାଞ୍ଚ ଗୋଟି ରହିଛି। ତ ଦେଖନ୍ତୁ, ଜେନେରାଲ ମେଲ୍ମାନଙ୍କ ପାଇଁ ଗୋଟିଏ ରହିଛି, ଜେନେରାଲ ଫିମେଲମାନଙ୍କ ପାଇଁ ଗୋଟିଏ ରହିଛି, SEBC ମେଲ୍ମାନଙ୍କ ପାଇଁ ଦେଖନ୍ତୁ ଗୋଟିଏ ରହିଛି, SC ମେଲ୍ମାନଙ୍କ ପାଇଁ ଗୋଟିଏ ରହିଛି, ST ମେଲ୍ମାନଙ୍କ ପାଇଁ ଦେଖନ୍ତୁ ଗୋଟିଏ ରହିଛି। ତାପରେ ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ ମେଲ୍ମାନଙ୍କ ପାଇଁ ଚାରି ଗୋଟି ରହିଛି ଏବଂ ଫିମେଲ୍ମାନଙ୍କ ପାଇଁ ଦେଖନ୍ତୁ ଗୋଟିଏ ଭ୍ୟାକେନ୍ସି ରହିଛି। ତାପରେ ନେକ୍ସଟ ଦେଖନ୍ତୁ, junior typist. Friend, junior typist ପାଇଁ ଦେଖନ୍ତୁ ଟୋଟାଲ୍ ଭ୍ୟାକେନ୍ସି ଦୁଇଟି ରହିଛି। ତ ST ମେଲ୍ମାନଙ୍କ ପାଇଁ ଦେଖନ୍ତୁ ଦୁଇଟି ରହିଛି। ତାପରେ ଦେଖନ୍ତୁ next stenographer grade 3। Stenographer grade 3 ପାଇଁ ଦେଖନ୍ତୁ ଟୋଟାଲ୍ ଭ୍ୟାକେନ୍ସି ଗୋଟିଏ ହିଁ ରହିଛି। ତ ଏଟା ଦେଖନ୍ତୁ, ST ମେଲ୍ମାନଙ୍କ ପାଇଁ ଦେଖନ୍ତୁ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖନ୍ତୁ ଗୋଟିଏ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ସାଲାରୀ କହିବାକୁ ଗଲେ ଦେଖନ୍ତୁ ଏଠି ରହିଛି 19,900ରୁ ଦେଖନ୍ତୁ 63,200 ଟଙ୍କା ଜୁନିୟର କ୍ଲାର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ରହିଛି। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖନ୍ତୁ 25,500ରୁ ଷ୍ଟାର୍ଟିଂ ଏବଂ 81,100 ଟଙ୍କା ଦେଖନ୍ତୁ ସାଲାରୀ ରହିଛି ପାର୍ ମନ୍ଥ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଇଲିଜିବିଲିଟି ଅଫ୍ the candidate ଦେଖନ୍ତୁ ରହିଛି। ଦେଖନ୍ତୁ, the candidate for the post junior clerk cum copyist ଏବଂ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି +2 ପାସ୍। ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏହି ଜବ୍ଟିକୁ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ରହିଛି ଗୋଟେ must have pass at least diploma in computer application from a recognized institute। ଦେଖନ୍ତୁ, ଆପଣଙ୍କର ଗୋଟିଏ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଯେକୌଣସି କୋର୍ସର, DCA ହେଉ, PGDCA ହେଉ, ଯେକୌଣସି କୋର୍ସର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଏହି ଜବ୍ଟିକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖନ୍ତୁ ରହିଛି 18 ବର୍ଷରୁ 38 ବର୍ଷ ମଧ୍ୟ। ଯଦି ଆପଣଙ୍କର ଏଜ୍ ହେଉଥିବ 29/7/2022 ତାରିଖ ସୁଦ୍ଧା, ତେବେ ଏହି ଜବ୍ଟିକୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, 18 ବର୍ଷରୁ 38 ବର୍ଷ ଏଜ୍ ଲିମିଟ୍ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ଏଠାରେ ଯେଉଁ ରହିଛି ଦେଖନ୍ତୁ, ଯେଉଁ ଜୁନିୟର ଟାଇପିଷ୍ଟ ପାଇଁ ଯେଉଁମାନେ ଆବେଦନ କରିବେ, ତାର ଦେଖନ୍ତୁ eligibility criteria must have pass minimum speed ଦେଖନ୍ତୁ 40 word per minute type writing ଆପଣ ଜାଣିଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖନ୍ତୁ ମିନିମମ୍ 80 ୱାର୍ଡ଼ ସ୍ପିଡ୍ ସର୍ଟ ହ୍ୟାଣ୍ଡ ଏବଂ 40 word type writing per minute ରହିଥିବା ଆବଶ୍ୟକ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? Fees for examination. ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ରହିଛି ଏଠି ଦେଖନ୍ତୁ ଫ୍ରେଣ୍ଡ, 100 ଟଙ୍କା ଏକ୍ଜାମିନେସନ୍ ଫି ରହିଛି। ଏଠି ଦେଖନ୍ତୁ ରହିଛି ଯେଉଁ 100 ଟଙ୍କା ପେ କରିବେ, ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦେଖନ୍ତୁ ପେ କରିବେ। ଦେଖନ୍ତୁ, ଏଠି ରହିଛି ଟ୍ରେଜେରୀ ଚାଲାଣ। ଦେଖନ୍ତୁ, ଏଠାରେ କେଉଁ ଆଡ୍ରେସ୍ରେ ପେ କରିବେ। ଏଠି ଦେଖନ୍ତୁ, ଏଇ ଆଡ୍ରେସ୍ଟି ରହିଛି। ଏହି ଆଡ୍ରେସ୍ରେ ଆପଣ ଟ୍ରେଜେରୀ ଚାଲାଣ ଅଫିସକୁ ଯାଇକି 100 ଟଙ୍କା କାଟିବେ। ତାପରେ ଟ୍ରେଜେରୀ ଚାଲାଣ କପିଟି ଆପଣ ଯେଉଁ ଆପ୍ଲାଏ କରିବା ସମୟରେ ଅଫଲାଇନ୍ରେ ଯେଉଁ ଏନଭେଲପ୍ର ଭିତରେ ଦେଇକି ଆପଣ ଆବେଦନ କରିବେ। ତାପରେ ଦେଖନ୍ତୁ, ଏଠି ରହିଛି the candidate belong to SC or ST tribe shall not be required to pay the fees of for the recruitment examination। ଦେଖନ୍ତୁ, SC ST ମାନଙ୍କ ପାଇଁ ଦେଖନ୍ତୁ କୌଣସି ବି ଏକ୍ଜାମିନେସନ୍ ଫି ନିଆଯାଉ ନାହିଁ। ତ କେବଳ ଏହା ଦେଖନ୍ତୁ ଜେନେରାଲ ଏବଂ SEBC ଏବଂ OBC ମାନଙ୍କ ପାଇଁ 100 ଟଙ୍କା ଟ୍ରେଜେରୀ ଚାଲାଣ ରହିଛି। ତ SC ST ମାନଙ୍କ ପାଇଁ ଦେଖନ୍ତୁ କୌଣସି ଫି ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? Scheme of examination. ଏଠାରେ ଦେଖନ୍ତୁ, ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଏଠାରେ ଏକ୍ଜାମିନେସନ୍ ପ୍ରୋସେସ୍ ରହିଛି। ଇଂଲିଶ ପଡ଼ିବ, ଏରିଥମେଟିକ୍ ପଡ଼ିବ, ଜେନେରାଲ ନଲେଜ ପଡ଼ିବ। ତାପରେ ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ରହିଛି। ଦେଖନ୍ତୁ, ଏଠି ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିଛି, ଭାଇଭା ଟେଷ୍ଟ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଦେଖନ୍ତୁ ଏଠି ରହିଛି ଇଂଲିଶ 100 ମାର୍କ ପଡ଼ିବ ଦେଖନ୍ତୁ। ତାପରେ ଟାଇପ୍ ରାଇଟିଂ ଟେଷ୍ଟ ରହିଛି। ଦେଖନ୍ତୁ, 400 ୱାର୍ଡ଼ ଇଂଲିଶ ରହିଛି ଦେଖନ୍ତୁ। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି, ତାପରେ ଭାଇଭା ଭଏସ୍ ଟେଷ୍ଟ ରହିଛି। ତାପରେ ନେକ୍ସଟ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖନ୍ତୁ ଇଂଲିଶ 100 ମାର୍କ ପଡ଼ିବ। ତାପରେ ସର୍ଟ ହ୍ୟାଣ୍ଡ ଟେଷ୍ଟ ରହିଛି ଦେଖନ୍ତୁ, 40 ୱାର୍ଡ଼ ଇଂଲିଶ ଲାଙ୍ଗୁଏଜ୍। ତାପରେ ନେକ୍ସଟ ଦେଖନ୍ତୁ ପ୍ରାକ୍ଟିକାଲ ଟେଷ୍ଟ ହେବ। ତାପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ ସିଲାବସ୍। ଫ୍ରେଣ୍ଡ, ଦେଖନ୍ତୁ, ଏଇ ସିଲାବସ୍ଟି ମୁଁ ଏଇ PDFଟି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। କେଉଁ କେଉଁ ସିଲାବସ୍ ରହିଛି ଆପଣ ଦେଖନ୍ତୁ ଏଇ PDFଟି ଡାଉନଲୋଡ଼ କରି ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଏଇ PDFଟି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତାପରେ ଦେଖନ୍ତୁ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ଦେଖନ୍ତୁ ରହିଛି 29/7/2022। ତ 29 ଜୁଲାଇ ଦେଖନ୍ତୁ 2022 ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ଏହାକୁ ଆବେଦନ କରିବେ। ଦେଖନ୍ତୁ, ଏହା କେବଳ ଅଫଲାଇନ୍ରେ ହିଁ ଆବେଦନ କରିବେ। ତଳେ ରହିଛି ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଫର୍ମାଟ୍ ଅଫ୍ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ ଫର୍ମଟି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ ଦେଖନ୍ତୁ। ତାପରେ ସବୁକିଛି ଡିଟେଲ୍ସ ଭଲ ଭାବରେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ ରହିଛି ଲିଷ୍ଟ ଅଫ୍ ଡକୁମେଣ୍ଟ। ଏଠି ଦେଖନ୍ତୁ ଲିଷ୍ଟ ଅଫ୍ ଡକୁମେଣ୍ଟ ରହିଛି।
ଦେଖନ୍ତୁ, document to be submitted along with application form। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ସାଙ୍ଗରେ କେଉଁ କେଉଁ ଡକୁମେଣ୍ଟ ଦେବେ। ଦେଖନ୍ତୁ, ଏଠି ରହିଛି ଟ୍ରେଜେରୀ ଚାଲାଣ ଅରିଜିନାଲ୍ କପି ଦେବେ। ତାପରେ ଦେଖନ୍ତୁ, କପି ସେଲ୍ଫ ଆଟେଷ୍ଟେଡ଼, ଦେଖନ୍ତୁ, marksheet, 10th certificate, +2 certificate ସବୁକିଛି ଦେଖନ୍ତୁ ଏଠି ରହିଛି। ଗୋଟେ ଗୋଟେ ଆପଣ ଭଲସେ ପଢ଼ି ନେବେ। ଦେଖନ୍ତୁ, ମୁଁ ଏ PDF description link ଦେଇଦେବି, କେଉଁ କେଉଁ ଡକୁମେଣ୍ଟ ମାଗିଛି ତାହା ଆପଣ ସବୁକିଛି ଦେଖନ୍ତୁ ଆପ୍ଲିକେସନ୍ ଫର୍ମ ସାଙ୍ଗରେ ଦେବେ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 29 ଜୁଲାଇ 2022। ଏହି ଡେଟ୍ ସୁଦ୍ଧା ଦେଖନ୍ତୁ ରହିଛି ଆପଣଙ୍କର। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା, ଏହି ଆଡ୍ରେସ୍ରେ ଆପଣ ଦେଖନ୍ତୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିଦେବେ। ତ ଏହାକୁ କେବଳ ଅଫଲାଇନ୍ରେ ହିଁ ଆବେଦନ କରିବେ। ତ ଫ୍ରେଣ୍ଡ, ଏହା ହିଁ ଥିଲା ଗୋଟେ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଏଇଭଳି ନୂଆ ନୂଆ ଜବ୍ ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ।